ଭୁଆଁ ବୁଲେଇବେ କ'ଣ? ଆମେ ଅନ୍ୟ କୌଣସି ସାର ଦେଇଦେଲେ ସେ ଗଛ ତ ହେବନି, ଫଳ ତ ହେବନି, ଆଉ ସରକାର ଭୁଆଁ ବୁଲେଇବେ ଚାଷୀ କ'ଣ? ଚାଷୀ ମାରିଦେବାକୁ ସରକାରଙ୍କ ଇଚ୍ଛା କି? ଏମାନେ ବିରୋଧୀ ଦଳ ଅଛନ୍ତି, ଏମାନେ କିଛି ଭିତରକୁ ପଶୁନାହାନ୍ତି। ଯିଏ ଯାହା ରାସ୍ତାଘାଟରେ କହିଲା, ଶୁଣିଲେ, କହିଦେଲେ। ସାର ପ୍ରତ୍ୟେକ ପ୍ୟାକ୍ସରେ ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 1,81,810 ମେଟ୍ରିକ୍ ଟନ୍ ସାର ଆମେ ରିସିଭ୍ କରିଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ। ପ୍ରତ୍ୟେକ ପ୍ୟାକ୍ସକୁ ଦେଇଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ସାର ଦିଆଯାଉଛି। ରାତିକରୁ ଆପଣ କହିବେ, ରାତିକରୁ କାହିଁ ଲୋକ ଆସି ନମ୍ବର ଲଗାଉଛନ୍ତି? ଯେହେତୁ ଅତ୍ୟଧିକ ଲୋକ ଚାଷ କରୁଛନ୍ତି, ସମସ୍ତେ ସାର ପାଇଁ ବ୍ୟାକୁଳ। ତେଣୁ ରାତିକରୁ ସେମାନେ ଆସିକି ତାଙ୍କର ନମ୍ବର ଲଗାଇ ଦେଇ ଏବେ ବସିଯାଉଛନ୍ତି ଯାଇକି ଯେ ଆମ ସାର ଦୋକାନ ଅଫିସ୍ ଖୋଲିଲେ ପାଇବୁ। ସେଥିପାଇଁ ଭିଡ଼ ହେଉଛି। ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ସାର ଦିଆଯାଇଛି ଆଉ ତୀକ୍ଷ୍ଣ ନଜର ମଧ୍ୟ ବିଭାଗ ରଖିଛି। ଅଫିସରମାନଙ୍କୁ ତାଗିଦ କରାଯାଇଛି, ସବୁ ପ୍ୟାକ୍ସମାନଙ୍କୁ ତାଗିଦ କରାଯାଇଛି, ଯଦି କୌଣସି ପ୍ରକାର ଏଥିରେ ବେନିୟମ କାର୍ଯ୍ୟ ହେବ କି ଏପଟ ସେପଟ କରିବେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥର ଆମେ ମଧ୍ୟ ସମବାୟ ବିଭାଗ 60% ସାର ଆମକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଇଛି। ଆ ପୂର୍ବରୁ ଆମେ 35% ସାର ପାଉଥିଲୁ। ତେଣୁ ଆମର ବିଶ୍ୱାସ ଯେ ସାର ଏ ବର୍ଷ ଅଭାବୀ ହେବ ନାହିଁ, ଅଭାବୀ ବିକ୍ରି ହେବ ନାହିଁ। ତେଣୁ ସାର ନିଶ୍ଚିତ ଭାବରେ ଚାଷୀମାନେ ଏପର୍ଯ୍ୟନ୍ତ ଠିକ୍ ପାଉଛନ୍ତି, ଆଗକୁ ମଧ୍ୟ ଠିକ୍ ପାଇବେ।
ତାର ଅଭାବ ରହୁଛି।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ତେଣୁ ସେ ତାକୁ ମଧ୍ୟ ଲଗାଇଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ। ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଯାହାଟା କରାଯାଉଛି ବା ତା'ର ଆପଣଙ୍କର କେମିକାଲ ସ୍ପେସିଫିକେସନ୍, ତାର ରେଜଲ୍ଟ, ତା'ର ଲାବୋରେଟୋରୀ ଟେଷ୍ଟିଂ ରିପୋର୍ଟ ସହ କରି ତାପରେ ଗଭର୍ଣ୍ଣମେଣ୍ଟକୁ ଯାଇ କହୁଛି ଯେ ତୁମେ ଏ ଜିନିଷକୁ ବ୍ୟବହାର କର। ଭୁଆଁ ବୁଲେଇବେ କ'ଣ? ଆମେ ଅନ୍ୟ କୌଣସି ସାର ଦେଇଦେଲେ ସେ ଗଛ ତ ହେବନି, ଫଳ ତ ହେବନି, ଆଉ ସରକାର ଭୁଆଁ ବୁଲେଇବେ ଚାଷୀ କ'ଣ? ଚାଷୀ ମାରିଦେବାକୁ ସରକାରଙ୍କ ଇଚ୍ଛା କି? ଏମାନେ ବିରୋଧୀ ଦଳ ଅଛନ୍ତି, ଏମାନେ କିଛି ଭିତରକୁ ପଶୁନାହାନ୍ତି। ଯିଏ ଯାହା ରାସ୍ତାଘାଟରେ କହିଲା, ଶୁଣିଲେ, କହିଦେଲେ। ସେଟା ଯେଉଁଟା କହୁଛନ୍ତି ସେଟା ମିଥ୍ୟା ଅପପ୍ରଚାର। ତେଣୁ ଯାହାଟା ଆମେ କରୁଛୁ, ଚାଷୀଙ୍କର ଉନ୍ନତି ପାଇଁ କରୁଛୁ, ଚାଷୀଙ୍କର ଭଲ ପାଇଁ କରୁଛୁ। ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ଡିଏପି ଯେଉଁ ଡିଏପି ସାର ଦିଆଯାଉଛି, ସେଟା ଦିଆ ତା'ର ଅଲଗା ସାର ସେଇ ସ୍ପେସିଫିକେସନରେ ତିଆରି କରୁଛି, ତିଆରି କରାଯାଉଛି, ଅନ୍ୟ କମ୍ପାନୀମାନେ କରୁଛନ୍ତି। ତେଣୁ ସେ କମ୍ପାନୀମାନେ ଆପଣଙ୍କର ଯେଉଁ ୟୁରିଆ ଯେଉଁ କମ୍ପାନୀ ତିଆରି କରୁଛି, ଅନ୍ୟ କମ୍ପାନୀ ଯେଉଁମାନେ ୟୁରିଆ ସ୍ପେସିଫିକେସନ୍ ତିଆରି, ସେ ଅନ୍ୟ ସାର ନାଁଟା ଅନ୍ୟ ଦେଇଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ହେବ।
କେବେ ସାର୍?
ଏ ଯୁଦ୍ଧ ପାଇଁ ଆପଣଙ୍କର ସାର ଆସିବା ଟିକେ ବିଳମ୍ବ ହେଲା, ଯେହେତୁ ଆପଣଙ୍କର ସବୁଆଡ଼େ ଆପଣ ଫ୍ଲାଇଟ୍ରୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ସବୁ ବନ୍ଦ ରହିଲା। ତେଣୁ ଯେମିତି ଆପଣ ପେଟ୍ରୋଲ ଡିଜେଲରେ ଟିକେ ଅଭାବ ବିକ୍ରି ହେଲା, ସେମିତି ସାର ଆସିବା ଟିକେ ବିଳମ୍ବ ହେଲା। କିନ୍ତୁ ଆମେ ତା ପୂର୍ବରୁ ସାର ରଖିଥିଲୁ, ସେ ପ୍ରତ୍ୟେକ ପ୍ୟାକ୍ସ ମାନଙ୍କ ରଖିଥିଲୁ। ତାପରେ ମଧ୍ୟ ସାର ଏବେ ବି ଆସୁଛି। ତ ଖାଲି ତ ଆମେ ସମବାୟ ବିଭାଗ ଦେଉନେ, ସମବାୟ ବିଭାଗ ସାର ଡିଲର ମାନେ ଆପଣ ଦେଉଛନ୍ତି, ଏଗ୍ରିକଲଚର ମଧ୍ୟ କିଛି ସାର ଦେଉଛି। ତେଣୁ ସମସ୍ତେ ଆମେ ତତ୍ପର ଅଛୁ, କୌଣସି ଅସୁବିଧା ହେବନି।
କେବେଠାରୁ ଇଏ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ସବୁ?
ଅଲ୍ଟରନେଟିଭ।
ଏବେ ତ ଦିଆଯାଉଛି ସାର। ସାର ଚାଷୀମାନଙ୍କର ଯେବେ ଦରକାର ସେମାନେ ଆସନ୍ତି, ତାଙ୍କୁ ଦିଆଯାଏ।